ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କୁ ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଖାସ୍ ଅଟେ। କାରଣ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ଅକ୍ଷୟ ତୃତୀୟା ପରଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି, ସୂର୍ଯ୍ୟ, ରାହୁ, କେତୁ ଏମାନେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଏମାନଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଶେଷ ହେବା ପାଇଁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି ଏବଂ ଖୁସି ଫେରିବା ପାଇଁ ଯାଉଅଛି। ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ତାହା ଜାଣିବା ପୂର୍ବରୁ ଯଦି ଆପଣମାନଙ୍କର ବି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ର 12 ଗୋଟି ରାଶି ମଧ୍ୟରୁ 2 ନମ୍ବର ରାଶି ହେଉଛି ବୃଷ ରାଶି। ତ ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା, ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଆପଣଙ୍କର ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ୟସରେ ଖର୍ଚ୍ଚ ବଢ଼ୁଥିଲା, ଆପଣଙ୍କ ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠା ନଥିଲା, ଆପଣଙ୍କ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ଆପଣ ସନ୍ତାନ ସନ୍ତତି ପାଇଁ ଚିନ୍ତାରେ ରହୁଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିଥିଲା, ତାହା ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଏହି ପବିତ୍ର ଅକ୍ଷୟ ତୃତୀୟା ପରେ ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି ଏବଂ ନବଗ୍ରହ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆପଣଙ୍କର ରାଶ୍ୟାଧିପତି ହେଉଛି, ରାଶିର ରାଶ୍ୟାଧିପତି ଶୁକ୍ର। ଆପଣ ଶୁକ୍ର ଏକାଦଶ ଭାବରେ ଚଳନ କରିବେ, ସେ ସେଠାରେ ଉଚ୍ଚସ୍ଥ ରହିବେ। ତ ଗୁରୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିବେ। ତ 15 ମଇକୁ ଗୁରୁ ଆପଣଙ୍କର କୁଣ୍ଡଳୀରେ ଦ୍ୱିତୀୟ ଭାବକୁ ଚଳନ କରିବେ। ମଙ୍ଗଳ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। କେତୁ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ 18 ମଇକୁ କେତୁ ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ଭାବକୁ ଚଳନ କରିବେ। ବୁଧ, ଶୁକ୍ର, ଶନି ଏବଂ ରାହୁ ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବକୁ ଚଳନ କରିବେ। ତ 18 ମଇକୁ ରାହୁ ଆପଣଙ୍କର ଦଶମ ଭାବକୁ ଚଳନ କରିବେ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ ଏବଂ 15 ମଇକୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବ ତଥା ଲଗ୍ନ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀରେ ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତ ଶୁକ୍ର ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ଉଚ୍ଚସ୍ଥ ଅଛନ୍ତି। ତ ଅକ୍ଷୟ ତୃତୀୟା ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯଦି ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହିଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ତ ଏବେ ଆସନ୍ତୁ ଜାଣିନେବା ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରର ସମୟ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ। ଯେବେଠାରୁ କେତୁ ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଭାବରେ ଅଛନ୍ତି, ତେବେଠାରୁ ଆପଣ ଆପଣଙ୍କର ପାଠପଢ଼ାରେ ସମସ୍ୟା ଦେଖିବାକୁ ପାଉଥିବେ। ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ଼ ହେଉଥିବ, ଆପଣଙ୍କର ପାଠପଢ଼ାରେ ସେତେଟା ମନ ଲାଗୁନଥିବ କିମ୍ବା ପାଠପଢ଼ାରେ ଆପଣ ସାଟିସ୍ଫାଏ ହୋଇନଥିବେ। ତେବେ ଏହିସବୁ ସମସ୍ୟା 18 ମଇ ପର୍ଯ୍ୟନ୍ତ, କାରଣ 18 ମଇକୁ କେତୁ ଯେତେବେଳେ ପଞ୍ଚମ ଗୃହରୁ ବାହାରି ଆପଣଙ୍କର ସେତେବେଳେ ପାଠପଢ଼ା କ୍ଷେତ୍ରରେ ଏକ ପଜିଟିଭ୍ ଚେଞ୍ଜେସ୍ ଦେଖିବା ପାଇଁ ପାଇବେ। ତ 18 ମଇ ପରଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ ଏବଂ 18 ମଇ ପରେ ଆପଣ ପାଠପଢ଼ାରେ ରିଲେଟେଡ଼୍ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଏହି ସମୟରେ ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ସେସବୁରେ ଆପଣ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପର ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନ ଭାବ ମଧ୍ୟ ହୋଇଥାଏ ଏବଂ ସନ୍ତାନ ସନ୍ତତିର ଭାବ ମଧ୍ୟ ହୋଇଥାଏ। ତ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ତ ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ମଧ୍ୟ ଏକାଦଶ ଭାବରେ ବୁଧଙ୍କ ସହିତ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଅଛି, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ବଣ୍ଡିଙ୍ଗ ଭଲ ରହିବ, ଆପଣଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ତ ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେଥିରେ ସମାଧାନ ହୋଇଯିବ। ପୁଣି ଥରେ ପ୍ୟାଚଅପ୍ ହେବାର ସମ୍ଭାବନା ବନୁଅଛି। ତ ବନ୍ଧୁମାନେ, ସବୁଠାରୁ ବଡ଼ କଥା ହେଲା କି ଆପଣଙ୍କ ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ତ 18 ମଇକୁ କେତୁ ଆପଣଙ୍କର ପଞ୍ଚମ ଭାବରୁ ବାହାରି ଯିବେ। ଯେବେଠାରୁ କେତୁ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବରେ ବିରାଜମାନ ଥିଲେ, ତ ଆପଣଙ୍କର ମନରେ ଡର ଥିଲା ବା ଶଙ୍କା ଆସୁଥିଲା କି ଆପଣଙ୍କର ମନ ଡାଇଭର୍ଟେଡ଼ ହେଉଥିଲା, ଆପଣଙ୍କ ଭିତରେ ବୈଚାରିକ ମନୋବୃତ୍ତି ଦେଖାଯାଉଥିଲା। ଆପଣ ଯେଉଁ ସବୁ ସମସ୍ୟା ଚାଲିଥିଲା, ତା 18 ମଇ ପରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରର ସମୟଠାରୁ। ତ ବନ୍ଧୁମାନେ, କୁଣ୍ଡଳୀରେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଯେହେତୁ ଆପଣଙ୍କ କୁଣ୍ଡଳୀରେ ତୃତୀୟ ଭାବରେ ନିଚସ୍ଥ ଅଛନ୍ତି, ସେଥିପାଇଁ ଆପଣଙ୍କ ମଧ୍ୟରେ ଯେପରି ଛୋଟ ମୋଟ କଥାକୁ ନେଇ କଳି ଝଗଡ଼ା ସୃଷ୍ଟି ନ ହୁଏ, ଆପଣ ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ତ 15 ମଇ ଠାରୁ ଆପଣଙ୍କର ସୂର୍ଯ୍ୟ ପ୍ରଥମ ଘରେ ରହି ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ମଧ୍ୟରେ ଆଗ୍ରେସନ ରହିବ। ଏହା ବ୍ୟତୀତ ଆପଣଙ୍କ ଜୀବନସାଥୀଙ୍କର ସ୍ୱଭାବରେ ଟିକେ କ୍ରୋଧ ସ୍ୱଭାବ ରହିବ। ତ ଏହିସବୁକୁ ଆପଣ ଟିକେ କଣ୍ଟ୍ରୋଲ କରିବାର ଅଛି। ତ ବୈବାହିକ ଜୀବନ ଏହି ଅକ୍ଷୟ ତୃତୀୟା ପରେ ଆଭରେଜ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିଭଳି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରର ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀରେ ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କ କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀରେ ଏକାଦଶ ଭାବରେ ବିରାଜମାନ ହେଉଛନ୍ତି। ଶନି ଆପଣଙ୍କ ଲାଭ ସ୍ଥାନରେ ବିରାଜମାନ ହୋଇଛନ୍ତି। ଏହା ବ୍ୟତୀତ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ସେ ସେଥିରେ ଉଚ୍ଚସ୍ଥ ଅଛନ୍ତି। ତ ଏ ମାସରେ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି। ତ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ଭାଗ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଯଦି ଆପଣ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ବଡ଼ ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି ବା ବଡ଼ କାର୍ଯ୍ୟ କରିବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଶୁଭମଙ୍ଗଳୀୟ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ମାତ୍ରାରେ ସାଥ ମିଳିବ। ଏହା ବ୍ୟତୀତ 15 ମଇକୁ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ଆପଣଙ୍କର ଧନ ସ୍ଥାନକୁ ଚଳନ କରିବେ। ତ ଏହା ପାଇଁ ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବ। ଆପଣ ଅଳ୍ପ ପରିଶ୍ରମ କରି ବହୁତ ଅଧିକ ଧନ ରୋଜଗାର କରିବେ। ଆପଣଙ୍କର କାଉନସିଲିଂ ସ୍କିଲ୍ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ପ୍ରତ୍ୟେକଟି କ୍ଷେତ୍ରରେ ସମ୍ମାନିତ ହେବେ। ଆପଣଙ୍କର ଗୃହରେ ବା ପରିବାରରେ ସୁଖ ଶାନ୍ତିର ମାହୋଲ ଦେଖିବାକୁ ପାଇବେ। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବକୁ ଗୋଚର କରିବେ ଏବଂ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରର ସମୟ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି। ତ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ କରିବାକୁ ପସନ୍ଦ କରିବେ। ଆପଣ ଆପଣଙ୍କର ଠିକ୍ଠାକ୍ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଭଲ ରହିବ। ଏହା ସହିତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ତ ଆପଣ ଯଦି ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଚାକିରି ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ରହୁଛି। 15 ମଇ ଠାରୁ ଆପଣଙ୍କ ଚାକିରି ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣଙ୍କ ଚାକିରି ପ୍ରାପ୍ତି ହେବାର ବହୁତ ସମ୍ଭାବନା ବନୁଅଛି। 15 ମଇ ଠାରୁ ଆପଣଙ୍କୁ ଚାକିରି ପ୍ରାପ୍ତି ହେବ। 15 ମଇ ପରେ ଆପଣ ସରକାରୀ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଆପଣ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ ଆପଣଙ୍କର। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ପଦୋନ୍ନତି ହୋଇପାରେ। ରାହୁ ଆପଣଙ୍କର ଦଶମ ଭାବକୁ ଆସିବେ ଏବଂ ସମ୍ପୂର୍ଣ୍ଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ କୁଣ୍ଡଳୀରେ ଦଶମ ଭାବରେ ବିରାଜମାନ ରହିବେ। ଯେତେବେଳେ ଆପଣ ଦଶମ ଭାବରେ ଗୋଚର କରିବେ, ସେତେବେଳେ ଆପଣ ଚାକିରି କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବ। ତାହା ବ୍ୟତୀତ ରାହୁ ଆପଣ ଦଶମ ଭାବରେ ରହି ଆପଣଙ୍କୁ ଚାଲାକ ଚତୁର ବନାଇବେ। ଆପଣଙ୍କର ମାଇଣ୍ଡ ସାର୍ପ, ସ୍ମାର୍ଟ ହୋଇ ନିଜର କାର୍ଯ୍ୟ ସମ୍ପାଦନ। ଯେଉଁମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ସର୍ଜନ ଅଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ସେଇ ସବୁ କ୍ଷେତ୍ରରେ ସେମାନେ ବହୁତ ଅଧିକ ସଫଳତା ପ୍ରାପ୍ତ କରିବେ। ଅକ୍ଷୟ ତୃତୀୟା ପରେ ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ। ଆପଣ ନିଜ କ୍ୟାରିୟରରେ ବହୁତ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି ବନ୍ଧୁମାନେ, ଆପଣ ବ୍ୟାପାର ବାଣିଜ୍ୟ ସ୍ଥିତି ବହୁତ ଭଲ ରହିବ, କାରଣ ଆପଣଙ୍କ ଲାଭ ଭାବରେ ଚାରୋଟି ଗ୍ରହ ବିରାଜମାନ ଅଛନ୍ତି। ଅକ୍ଷୟ ତୃତୀୟା ପରେ ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣ ବ୍ୟାଙ୍କ ବାଲାନ୍ସ ବଢ଼ିବ, ତ ଆପଣ ନିଜର ବିଜନେସକୁ ବହୁତ ଆଗକୁ ନେବେ। ବ୍ୟାପାରରେ ଆପଣ ମନକୁ ନୂଆ ନୂଆ ଆଇଡ଼ିଆ ଆସିବ ଏବଂ ତାକୁ ଆପଣ କାର୍ଯ୍ୟରେ ଲଗାଇବେ। ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ ଏହି ଅକ୍ଷୟ ତୃତୀୟା ପରଠାରୁ ବହୁତ ଭଲ ରହୁଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ଅସୁବିଧା ହେଉଛି ସେଥିରେ ଖଣ୍ଡନ ହେବ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ନିଶ୍ଚୟ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।